ଥିଲି ଏନକ୍ୱାରି କରିବା ପାଇଁ ପରଦିନ, ତ ମୋତେ ବୁକ୍ ଲିଷ୍ଟ ଦେଖେଇଲେ, ମୋର୍ ଦେନ୍ 4000 ଦେଖେଇଲେ। ଓକେ, ପଞ୍ଚମ ଶ୍ରେଣୀ।
ପଞ୍ଚମ ଶ୍ରେଣୀ ପିଲା।
ତ ମୁଁ କହିଲି, ମୋତେ ଟିକେ ବହି ଗୁଡ଼ାକ ଟିକେ ଦେଖେଇ ଦିଅନ୍ତୁ, are you giving me the complete set? ସେଇଠୁ ସେ କହିଲେ, ହଁ, ଆମେ କମ୍ପ୍ଲିଟ୍ ସେଟ୍ ଦେଉଛୁ। ବଟ୍ ଯେତେବେଳେ ମୁଁ ବହି ଗୁଡ଼ାକ ସବୁ ଖୋଲିଲି, ସେଥିରେ ଦେଖିଲି ଓଡ଼ିଆ ବୁକ୍ ମିସିଂ ଅଛି। ଆଣ୍ଡ ପବ୍ଲିସର ଯେଉଁଗୁଡ଼ାକ ସେ ସବୁ ଚଏସ୍ କରିଛନ୍ତି, ମାନେ ଆକାଶ ଛୁଆଁ ରେଟ୍। ସେ ଖାଲି କଲର୍।
ମାନେ ତଥାପି ଗୋଟେ ଯଦି ଆମେ ଗଣିତ ବହି ଦେଖିବୁ, କେତେ ଟଙ୍କା?
ଗଣିତ ବହି ଆରାଉଣ୍ଡ ବୋଧେ 600 ପାଖାପାଖି ଥିଲା ବୋଧେ, 600 ରୁପିଜ୍ ପାଖାପାଖି।
ହଁ, ଏକ୍ଜାକ୍ଟ ମାନେ 600 ଟଙ୍କା। ଗୋଟେ ବହିର ଦାମ 600 ଟଙ୍କା।
100 ଟଙ୍କା।
ଗୋଟେ ପଞ୍ଚମ ଶ୍ରେଣୀ ପିଲା ପାଠ ପଢିବ 4000 ଟଙ୍କା ବହି ଦେଇକି।
ଆଜ୍ଞା।
ଖାତା ସାର୍ ଆପଣ ବାହାରୁ କିଣିପାରିବେ ନା ଖାତା ଆପଣ ସେଇଠି?
ନା, ସେ ମ୍ୟାଡ଼ାମ୍, ସେମାନେ ସେଥିରେ ପୁଣି ଗୋଳମାଳିଆ ରଖିଛନ୍ତି। ସେ କ'ଣ କରୁଛନ୍ତି, ଆମକୁ ପତଳା ଖାତା ଦେଉଛନ୍ତି, 30ଟା ପେଜ୍, 40ଟା ପେଜ୍। ଆଜ୍ଞା, 40ଟା ପେଜ୍ ତ ଗୋଟେ ମାସ ଯିବନି। ପୁଣି ସେ ଖାତା କିଣିବ, ତାମାନେ ତାକୁ ତିନି ଚାରିଟା ସେଟ୍ ମିନିମମ୍ ନେବାକୁ ପଡ଼ିବ। ଏକ ତାପରେ ତା ପ୍ରାଇସ୍ ବି ମୁଁ ଦେଖିଲି, କମ୍ପେୟାର କଲି, ୱେରାଜ୍ ଆମେ ଯଦି ବ୍ରାଣ୍ଡେଡ଼ କୌଣସି ନେଉଛୁ, ମାନେ ଅଛି ନବନୀତ ଅଛି କି କ୍ଲାସମେଟ୍ ଅଛି, କ୍ଲାସମେଟ୍ ସହିତ ତ ଆପଣ କମ୍ପାରିଜନ୍ କରିପାରିବେନି। ITC କମ୍ପାନୀର ତାର 172 ପେଜେସ୍, ତା ସହିତ ପ୍ରପୋର୍ସନେଟ୍ ଯଦି କମ୍ପେୟାର କରିବି, it's 200 times more than ହେଇଯିବ ଏ ବହି ଯେଉଁ ସେମାନେ ଯେଉଁ ଖାତା ବିକୁଛନ୍ତି।
ମାନେ ଏଇ ଯୋଉ 30 ପେଜର ଗୋଟେ ଖାତା ଦେଖିଲେ, ତା ଦାମ ସାର୍ କେତେ ଥିଲା? ଗୋଟିଏ ମାସ ପାଇଁ 30 ଟଙ୍କା।
30 ଟଙ୍କା ମାଗୁଥିଲେ। ହଁ।
ମାନେ ଯୋଉଟା କି ବାହାରେ ଆପଣ 10 ଟଙ୍କାରେ କିଣିପାରିବେ।
ସେଇ କମ୍ପାରିଜନ୍ କଲେ, ITCର ସେଇ ସବୁ କମ୍ପାରିଜନ୍ ଯଦି କରିବି ସେତିକି ପେଜ୍ର, ମୁଁ 10 ଟଙ୍କାର, 15 ଟଙ୍କାର ପାଇପାରିବି।
ହଁ, ଆପଣ ଚାହିଁଲେ ସାର୍, ଗୋଟେ କଥା ଉଠୁଛି, କେବଳ ଯେ ବହି ନୁହେଁ, ଖାତା ଉପରେ ମଧ୍ୟ ସେମାନେ ବିଭିନ୍ନ ସ୍କୁଲର ଯଦି ଆମେ କହିପାରିବା, କେବଳ ବିଜେଏମ୍ ନୁହେଁ, ଯଦି ଆମେ ପୁରା ଘରୋଇ ସ୍କୁଲ ଯଦି କହିବା, ସେମାନଙ୍କର ସାର୍ ଗୋଟେ ବ୍ରାଣ୍ଡ ରହୁଛି, ଏଇଟା ଆମ ଖାତା, ମାନେ ଆପଣ ଏଇ ଖାତା ହିଁ ମାନେ ଲେଖିବେ, ବାହାରୁ କିଣିପାରିବେ।
ନାଇଁ, ଆମକୁ ଖାତା ନେବାର କିଛି ପ୍ରୋବ୍ଲେମ୍ ନାହିଁ ମ୍ୟାଡ଼ାମ୍। ଆପଣ ଆଜ୍ ପର୍ ମାର୍କେଟ ଆପଣ ଦିଅନ୍ତୁ ରେଟ୍, ଠିକ୍ ଅଛି, ଆମେ କାହିଁ 10ଟା ଜାଗା ଯିବୁ କିଣିବା ପାଇଁ?
ହଁ, ଏକ୍ଜାକ୍ଟଲି, ହଁ।
କିନ୍ତୁ ସେମାନେ କହୁଛନ୍ତି, ଯଦି ଆପଣ ଫୁଲ୍ ସେଟ୍ କିଣିଲେ ଆମେ ଆପଣଙ୍କୁ ମ୍ୟାକ୍ସିମମ୍ 15% ଦେବୁ। ମାନେ ସେମାନେ ଯେଉଁ ଏଜେଣ୍ଟ ବା ଦଲାଲ ଲଗେଇଛନ୍ତି ବହି ସେମାନଙ୍କୁ, କାହିଁକିନା ତାପରେ ଆଉ ବର୍ଷ ସାରା ସେମାନେ ଦେଖାଦେବେନି ସେ ବହି ଦୋକାନୀ, ରାଇଟ୍? ତାପରେ ଯଦି ଆମେ ଫୁଲ୍ ସେଟ୍ ନ ନେବୁ, ସେ କହିବେ ଯେ ଆପଣଙ୍କୁ 10% ମାତ୍ର ଡିସକାଉଣ୍ଟ ଦେବୁ। ଏଇଟା କି ଟାଇପ୍ର କମ୍ପାରିଜନ୍ ମୁଁ ବୁଝିପାରୁନି।
ସାର୍, ଯଦି ଖାତା ବାଇଚାନ୍ସ ମଝିରେ ସରିଗଲା, ଆପଣ ନୂଆ ଖାତାଟେ ଆଣିବେ, ସେତେ ତ ଡିସକାଉଣ୍ଟ ନାହିଁ, ସେଇଠୁ ଆଣିବାକୁ ବାଧ୍ୟ।
ସେଇଠି ତାପରେ ତ ମ୍ୟାଡ଼ାମ୍ ଆପଣ ବାହାରୁ କିଣିପାରିବେ। ଦେନ୍ ସ୍କୁଲ କହିବ, ଠିକ୍ ଅଛି, କିଣନ୍ତୁ, ଆମେ ଦେଇପାରିବୁନୁ ଆପଣଙ୍କୁ, ଖାତା ଦେଇପାରିବୁନୁ।
ହବନି।
ନା, ଆଉ ଦେଇପାରିବନି।
ସାର୍, ଏଇ ଯୋଉ କଥା, ଆଉ ଗୋଟେ କଥା ଉଠୁଛି, କେବଳ ଯେ ବହି ଖାତା ନୁହେଁ, ତା ସହିତ ମଧ୍ୟ ଡ୍ରେସ୍ ଆମେ ଦେଖୁଛୁ, ସେଇ ବ୍ଲେଜର ପିନ୍ଧିବେ, ସେଇ ବ୍ୟାଗ୍ ଧରିବେ, ଏମିତି ବି ସବୁ ଅଛି। ଆପଣମାନେ ମଧ୍ୟ ସାର୍ ସେଥିରେ ଫସୁଛନ୍ତି? ସେ ବ୍ଲେଜର ଯଦି ଦେଖିବା କେତେ କଣ?
ହଁ, ସେ ତ ଗୋଟେ ଚାଲିଛି। ତାପରେ ଆଉ ଗୋଟେ ବଡ଼ ଗୋଟେ ଧରଣର ଗୋଟେ ମାଫିଆଗିରି ଚାଲିଛି। କ'ଣ ଏମିତି ନା, ପ୍ରତିବର୍ଷ କି 3 ବର୍ଷ ପରେ, 2 ବର୍ଷ ପରେ ଗୋଟେ ଡ୍ରେସ୍ ଚେଞ୍ଜ ହେଉଛି।
ଓହୋ, ଆଚ୍ଛା।
ମାନେ ଆପଣ ସେ ଆଉ ଡ୍ରେସ୍ ପିନ୍ଧି ପାରିବେ ନାହିଁ। ଧରି ନିଅନ୍ତୁ ଗୋଟେ ପିଲାଟା, ଧରି ନିଅନ୍ତୁ ଏବେ 3 ଇୟର୍ସ, ମାନେ ଗୋଟେ ଗୋଟେ ସିରିଜ୍ ଯେଉଁ ଡ୍ରେସ୍ର ସିରିଜ୍, ଧରି ନିଅନ୍ତୁ ଏଇଟା 3 ବର୍ଷ ଚାଲିଲା।
ହଁ,
ସେ ପିଲାଟା ଏବେ ଜଏନ୍ କଲା ଧରି ନିଅନ୍ତୁ 6 ମାସରେ, ତାକୁ ପୁଣି 6 ମାସ ପରେ ପୁଣି ଆଉ ଗୋଟେ ଡ୍ରେସ୍ କିଣିବାକୁ ପଡ଼ିବ।
ସେ ଡ୍ରେସ୍ ଆଉ ହଠାତ୍ ମାନେ ଷ୍ଟାଣ୍ଡାର୍ଡ 1ରୁ 3 ଗୋଟେ, 3ରୁ 6 ଗୋଟେ, ଏମିତି ପାରବେ।
ନା, ଡ୍ରେସ୍ ଚେଞ୍ଜ, ଡ୍ରେସ୍ ଚେଞ୍ଜ। ମୁଁ ତ ବୁଝିପାରୁନି କ'ଣ ଆଇଡେଣ୍ଟିଟି ତ ତୁମକୁ ରଖିବାର ଅଛି, ତ ଗୋଟେ ସ୍କୁଲର ତ ଗୋଟେ ଆଇଡେଣ୍ଟିଟି ରହିବ।
ହଁ,
ତ ଇଏ କ'ଣ ନାଇନ୍ଥ ଟେନ୍ଥ ପାଇଁ ଏମିତି, ଫାଇଭ୍ ସିକ୍ସ ମାନଙ୍କ ପାଇଁ ଏମିତି? ଆମେ ଆଜ୍ ଏ ଜେନେରାଲ ପବ୍ଲିକ କ'ଣ ଜାଣିବା ପାଇଁ ଚାହିଁବେ? ମାନେ କ'ଣ ଗୋଟେ ପିଲାଟା ଯାଉଛି ରାସ୍ତାରେ, ଯଦି ଆମେ ଦେଖିପାରିବା, ଆରେ ଏ କ୍ଲାସ୍ ଫାଇଭ୍ର ପିଲା, ଇଏ ହେଉଛି ସିକ୍ସର ପିଲା। କ'ଣ ଆପଣ କ'ଣ ଆଡ଼ଭର୍ଟାଇଜମେଣ୍ଟ ଲଗାଉଛନ୍ତି କି ବାହାରେ ଜାଣିବା ପାଇଁ ପିଲାଙ୍କୁ ଯେ ବାହାରେ କାହିଁ ବୁଲୁଛି ପିଲାଟା, ଇଏ ବୁଲୁଛି?
ମାନେ କ୍ଲାସ୍ ୱାଇଜ୍ ବି ପୁଣି ୟୁନିଫର୍ମ ବି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ସେ ଅନୁସାରେ ବି ପଇସା ଦେବାକୁ ପଡ଼ିବ।
ଏଇଟା ବୁଝିପାରୁନି ଜଷ୍ଟିଫିକେସନ୍ କ'ଣ?
ଆଜ୍ଞା ସାର୍, ଗୋଟେ କଥା ଦେଖନ୍ତୁ ସାର୍, ଆପଣ CBSE ଆଫିଲିଏଟେଡ୍ ସ୍କୁଲରେ ପାଠ ପଢ଼ାଉଛନ୍ତି।
ହଁ, ରାଇଟ୍।
CBSE କହୁଛି ଆପଣମାନେ NCERT ବହି ପଢ଼ିବା କଥା। ଏମାନେ NCERT ବହି ପଢ଼ାଉଛନ୍ତି ନା ସେମାନେ ନିଜର ପବ୍ଲିକେଶନର ବହି ଦେଉଛନ୍ତି ସ୍କୁଲ?
ନାଇଁ, ମୁଁ ଯେତିକି ଜାଣିବା ଭିତରେ କ୍ଲାସ୍ 5 ପର୍ଯ୍ୟନ୍ତ ପ୍ରାଇଭେଟ୍ ପବ୍ଲିସର ପଢ଼ାଉଛନ୍ତି। ସିକ୍ସରେ କେତେ ଗୁଡ଼ାକ ମ୍ୟାଣ୍ଡେଟୋରି ଅଛି, ଯେଉଁଟାକି NCERT ବହି ସେମାନଙ୍କୁ ବାଧ୍ୟ ଫଲୋ କରୁଛନ୍ତି। ସେଥିରେ ବି ପୁଣି ପ୍ରାଇଭେଟ୍ ପବ୍ଲିସର ପଶୁଛନ୍ତି। ମାନେ ଧରି ନିଅନ୍ତୁ ଇଂଲିଶ ହେଲା କି ଅନ୍ୟ କୌଣସି ସବଜେକ୍ଟ ହେଲା, ସେମାନେ ଆଉ NCERT follow କରୁନାହାନ୍ତି। କେବଳ ମ୍ୟାଥମେଟିକ୍ସ ବୋଧହୁଏ ସେମାନେ ଫଲୋ କରୁଛନ୍ତି, ସାଇନ୍ସ ଏସବୁ ମେନ୍ କୋର୍ସ।
ନହେଲେ ବାକି ସବୁ ବାହାର ବହି।
ବାହାର ବହି ଆପଣ ବାହାର ପବ୍ଲିସରରୁ ନେବାକୁ ପଡ଼ିବ।
ସେଟା ବାଧ୍ୟ କିଣିବା।
ନହେଲେ ଉପାୟ କ'ଣ ଅଛି ମ୍ୟାଡ଼ାମ୍ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ? ଆପଣଙ୍କ ଶୁଣନ୍ତୁ, ନର୍ମାଲ ସିଡ୍ୟୁଲ୍ ମୁଁ ଯାହା କହୁଛି, ଏକ୍ଜାମ୍ ସରିଗଲା, ଯେତେବେଳେ ରେଜଲ୍ଟ ଦିଆହେବ, ପିଲାଙ୍କ ହାତରେ ଗୋଟେ ଦେଇଦେବା କଥା book list along with publisher ଆଉ ବହିନା। ଏଇଟା ହେଉଛି ମାନେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର ବା ଆମ ଟାଇମ୍ରେ ଯାହା ଥିଲା ମୁଁ କହୁଛି। କିନ୍ତୁ ସେମାନେ କ'ଣ କରୁଛନ୍ତି, କାଲି ଧରିନିଅନ୍ତୁ ସ୍କୁଲ ଖୋଲିବ, ଆଜି ସେମାନେ କହୁଛନ୍ତି ପବ୍ଲିଶ କରିଦେଉଛନ୍ତି ବୁକ୍ ଲିଷ୍ଟ ଗୁଡ଼ାକ। ତାପରେ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ। ଆପଣ ତ ବାହାରେ ପାଇପାରିବେନି, କାରଣ ତାଙ୍କୁ ତ ଦିଆହେଇନି ଲିଷ୍ଟଟା। ସେମାନେ ବହି ଆଣିବେ କେମିତି?
କମ୍ପ୍ଲେନ୍ ଆପଣମାନେ କେବେ କମ୍ପ୍ଲେନ୍ କରିଛନ୍ତି, ସିବିଏସ୍ଇ କମ୍ପ୍ଲେନ୍ କରିବା କି ଆମେ
ହିଁ ନେବେ, ବାଧ୍ୟ। Time to time parents association ଇଏ ଜିନିଷ ଗୁଡ଼ାକ ଅବଗତ କରେଇଛନ୍ତି କଲେକ୍ଟରକୁ, Director Elementary Education, Director Secondary Education। ଆଉ ସିବିଏସ୍ଇ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି କହୁଛି ଯେ କୌଣସି କମର୍ସିଆଲ ଆକ୍ଟିଭିଟିଜ୍ ସ୍କୁଲରେ ଚାଲିପାରିବ ନାହିଁ। କେବଳ ମୁଁ ଏ ସ୍କୁଲ କହୁନି ମ୍ୟାଡ଼ାମ୍, ଅଲ୍ ମାନେ ଅଲ୍ ପ୍ରାଇଭେଟ୍ ସ୍କୁଲ, ତାଙ୍କ କୌଣସି କମର୍ସିଆଲ ଆକ୍ଟିଭିଟିଜ୍, ମାନେ ଧରିନିଅନ୍ତୁ ବ୍ୟାଗ୍ ବିକି ପାରିବେନି, ଡ୍ରେସ୍ ବିକି ପାରିବେନି, ବହି ଖାତା ବିକି ପାରିବେ ନାହିଁ ସ୍କୁଲ ଭିତରେ।
କିନ୍ତୁ ଏମାନେ କମର୍ସିଆଲ ଚଲେଇଛନ୍ତି।
ଚଲେଇଛନ୍ତି, ଆଉ କ'ଣ ମ୍ୟାଡ଼ାମ୍?
ସାର୍, ଆପଣଙ୍କୁ ଟିକେ ଲାଗୁନି ସାର୍, ଆ ଉପରେ ଏବେ ଗୋଟେ ଟଫ୍ ଟାଇମ୍ ହେଇଗଲାଣି ଏବେ, ଯେହେତୁ ଦିଲ୍ଲୀ ସରକାର ଆ ଉପରେ ମଧ୍ୟ କଠୋର ହେଲେଣି କି ସେମାନେ ମଧ୍ୟ ପ୍ରାଇଭେଟ୍ ସ୍କୁଲ ଉପରେ ମଧ୍ୟ ଲଗାମ ଲଗାଉଛନ୍ତି, ତ ଆପଣଙ୍କୁ ଲାଗୁନି ସାର୍, ଆମ ରାଜ୍ୟରେ ବି ସେମିତି ହେବା ଦରକାର?
କ'ଣ କରିବୁ ମ୍ୟାଡ଼ାମ୍, ଇନଷ୍ଟାନ୍ସେସ୍ ଏମିତି ବି ଅଛି। ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁଟା ଆମର ନତାଲାରେ ବସୁଛନ୍ତି ମ୍ୟାଡ଼ାମ୍, ତ ସେ କିଛି ତାଙ୍କର ମେ ବି ରିଲେଟିଭ୍ ହେଇପାରନ୍ତି କି ବହୁତ କ୍ଲୋଜ୍ ସମ୍ପର୍କୀୟମାନଙ୍କୁ ସେମାନେ ସ୍କୁଲରେ ଚାକିରି ଦେଉଛନ୍ତି, ସେମାନଙ୍କର ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟରେ ଚାକିରି ପାଉଛନ୍ତି। ତ ସେମାନେ କେମିତି ଆମ ରିପୋର୍ଟ ଗୁଡ଼ାକୁ ସେ ସରକାର ପାଖକୁ କେମିତି ଦେବେ? ପର୍ଟିକୁଲାରଲି ଆମ କେସ୍ କଥା କହୁଛି। ଥରେ ଇଏ ହେଇଥିଲା, କ'ଣ ହେଇଥିଲା, ଏଇ ଯେଉଁ ସ୍କୁଲ ବ୍ୟାଗ୍ ଯେଉଁ ପ୍ରେସକ୍ରାଇବ୍ଡ ୱେଟ୍, ପିଲାଙ୍କ କେତେ ସେ ବହି ନେଇପାରିବେ କାନ୍ଧରେ, ତା ପାଇଁ ସମସ୍ତେ ଆପ୍ଲିକେସନ୍ ଦେଇ ସାରିଲା ପରେ ସରକାର ଗୋଟେ ଏନକ୍ୱାରି କଲା। ଏନକ୍ୱାରିରେ ଆଜ୍ଞା ବିଜେଏମ୍ ସ୍କୁଲ ନାଁ ମଧ୍ୟ ଆସିଲା। ସେ ରିପୋର୍ଟଟା ଅଛି, କିନ୍ତୁ ରିପୋର୍ଟଟାକୁ ଦବେଇ ଦେଇକି ରଖାହେଇଛି। ତା ନାଁ କିନ୍ତୁ ଲିଷ୍ଟରେ ବାହାରିଛି ଯେ ସେଟାକୁ ସେ ଫଲୋ କରୁନି।
ଏଇ କଥା ମଧ୍ୟ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ କୁହାଗଲା କି ପିଲା କେତେ ଓଜନ, କେଉଁ କ୍ଲାସ୍ ପିଲା କେତେ ଓଜନର ବହି ରଖିପାରିବ, ତାକୁ ନେଇପାରିବ। କିନ୍ତୁ ଆକୁ ଆପଣଙ୍କୁ ଲାଗୁଛି କି ଷ୍ଟ୍ରିକ୍ଟଲି କିଛି ଫଲୋ କରାଯାଉଛି?
ନାଇଁ ମ୍ୟାଡ଼ାମ୍, ମୁଁ ଆଜି ପର୍ଯ୍ୟନ୍ତ ଦେଖିବା ଭିତରେ ସେଇଭଳି କିଛି ଫଲୋ କର ନା କରିପାରୁନାହାନ୍ତି।
ଆପଣଙ୍କର ଚିହ୍ନା ଜଣା ଅନ୍ୟ ସ୍କୁଲରେ, ଆପଣ ସିନା ପିଲା ବିଜେଏମ୍?
ନାଇଁ, ଅନ୍ୟ ସ୍କୁଲ ମାନଙ୍କରେ ବି ପଚାରିଛି, ସେମାନେ କହୁଛନ୍ତି ଏ ଭାଇ, ତାଙ୍କର ତ ମେରୁଦଣ୍ଡ ଭାଙ୍ଗିଗଲାଣି, ମାନେ ଏତେ ଛୋଟ ଛୋଟ ପୁଅ ଗୁଡ଼ାକ, ଆମେ ନିଜେ ବ୍ୟାଗ୍ ଟେକି ପାରୁନୁ। ମୋ ସାଙ୍ଗ ଗୁଡ଼ାକ ବି ଯେଉଁ ଅନ୍ୟ ସ୍କୁଲରେ ଅଛନ୍ତି, ଧରନ୍ତୁ କିଏ ମଦରରେ ଅଛି, କିଏ ଡିଏଭି ସ୍କୁଲରେ ଅଛି, ମୁଁ ତାଙ୍କୁ ପଚାରେ ଜାଣିବା ପାଇଁ ଯେ କେବଳ ଆମ ସ୍କୁଲରେ ହେଉଛି ନା ଅନ୍ୟ ସ୍କୁଲ ମାନଙ୍କରେ ବି ହେଉଛି। କହିଲା ନା, it's a problem for all school। ସେମାନେ କହୁଛନ୍ତି ଏତେ ଛୋଟ ଛୋଟ ପିଲା, ଆମେ ନିଜେ ବ୍ୟାଗ୍ ହାତରେ ଟେକି ପାରୁନୁ ମ୍ୟାଡ଼ାମ୍, ତାପରେ ସେମାନେ କାନ୍ଧରେ ନେବେ କେମିତି? କୁନି କୁନି ଛୁଆ ଗୁଡ଼ାକ, upper nursery, standard 1, low nursery, ତାଙ୍କର କ'ଣ ବ୍ୟାକବୋନ୍ରେ କେତେ ଷ୍ଟ୍ରେଙ୍ଗଥ ଥିବ କହିଲେ ମ୍ୟାଡ଼ାମ୍? ଏତେ ସବୁ ବଡ଼ ସମସ୍ୟା ନୁହଁ।
ବଡ଼ ସମସ୍ୟା। ଏକ ତ ବହି ମାନେ ମନ ଇଚ୍ଛା ପବ୍ଲିସର, ଦ୍ୱିତୀୟରେ ପୁଣି ପିଲାଙ୍କ ଉପରେ ମାନେ ପ୍ୟାରେଣ୍ଟସ୍ଙ୍କ ଉପରେ ଆର୍ଥିକ ବୋଝ ଏବଂ ତୃତୀୟରେ ପିଲାଙ୍କୁ ମଧ୍ୟ ଜବରଦସ୍ତି ଦିଆଯାଉଛି ଏତେ ବହି ବୁଆଉ, ଏତେ ପାଠ
ହଁ, ସେ ତ ପିରିୟଡ଼ ଏଇଭଳି କରିଦେଇଛନ୍ତି, ଆପଣଙ୍କୁ ନେବାକୁ ବାଧ୍ୟ।